କୁଆରିଆ ବିସ୍ଥାପିତଙ୍କ ସମସ୍ୟା ସମାଧାନ କେବେ? ଆଜି ଯେଉଁମାନଙ୍କ ତ୍ୟାଗ ଫଳରେ ଦଶପଲ୍ଲାର ହଜାର ହଜାର ଏକର ଜମି ଶସ୍ୟ ଶ୍ୟାମଳ ହୋଇପାରୁଛି, ଯେଉଁମାନଙ୍କ ତ୍ୟାଗ ଫଳରେ ଦଶପଲ୍ଲାବାସୀଙ୍କ ପିଇବା ପାଣିର କଷ୍ଟ ଦୂରେଇ ଯାଇଛି, ଯେଉଁମାନଙ୍କ ତ୍ୟାଗ ଫଳରେ ଶତାଧିକ ମତ୍ସ୍ୟଚାଷୀ ରୋଜଗାର ପାଇ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କୁ ତ ସମସ୍ତେ ଭୁଲିଗଲେ ବୋଲି ଅତି ଦୁଃଖର ସହ କହିଛନ୍ତି ୱିନ୍ ଜାନି, ନୀଳାଦ୍ରି ଖମାରୀ ପ୍ରଭୃତି କୁଆଁରିଆ ଡ୍ୟାମ୍ ପାଇଁ ବିସ୍ଥାପିତ ପରିବାର ଲୋକେ। ଶୁକ୍ରବାର ଦିନ କଟକସ୍ଥିତ କ୍ଲବ ଲିଗାଲ ସର୍ଭିସ ଇନଷ୍ଟିଚ୍ୟୁଟ୍ର ସଭ୍ୟର ଆଇନଜୀବୀ ବିଜୟ କୁମାର ମିଶ୍ର, ରୋହନ ନାୟକ, ଚନ୍ଦ୍ରଦେବ ପୁରୋହିତଙ୍କ ଉପସ୍ଥିତିରେ ଏହା କହିଛନ୍ତି। ବିବରଣୀ ଅନୁଯାୟୀ ବର୍ତ୍ତମାନ ଡ୍ୟାମ୍ ଥିବା ଜାଗା ପୁରୁଷାନୁକ୍ରମେ ଓଡ଼ଶର ଗ୍ରାମବାସୀଙ୍କର ଥିଲା। 1978 ମସିହାରେ ତତ୍କାଳୀନ କଂଗ୍ରେସ ସରକାରର ଦଶପଲ୍ଲା ବିଧାୟକ ହରିହର କରଣଙ୍କ ମୌଖିକ ବାର୍ତ୍ତାଳାପ ଏବଂ ଅନୁରୋଧ ଯୋଗୁଁ ସେମାନେ ନିଜର ଭିଟାମାଟି ଛାଡ଼ିଦେଲେ। କଥା ଥିଲା, ପ୍ରତି ପରିବାରକୁ 3 3 ଏକର ଚାଷ ଜମି ଏବଂ 20 ଡିସିମିଲ ଘରବାରି ସରକାର ଯୋଗାଇ ଦେବେ। ଏହା ବ୍ୟତୀତ ଘର କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଦେବେ। ତଦନୁଯାୟୀ 1978 ମସିହାରେ ଭୂମି ପୂଜା ହୋଇ ଶୁଭ ଦିଆଯାଇଥିଲା ଏବଂ 1980ରେ ଶେଷାର୍ଦ୍ଧରେ ବିସ୍ଥାପିତ କରାଯାଇଥିଲା। କିଛି ଲୋକ ବୁଗୁଡ଼ା ଜଙ୍ଗଲ ମଧ୍ୟରେ ସରକାରୀ ଜାଗାରେ ଘର କଲେ, ଆଉ କିଛି ଲୋକ ଡ୍ୟାମ୍ ତଳେ ଘର କଲେ। ତେବେ କିଛି ଲୋକ ସରକାରଙ୍କ ପକ୍ଷରୁ ଅସ୍ଥାୟୀ ପଟ୍ଟା ପାଇଥିଲେ ହେଁ ଅନେକଙ୍କ ତାହା ବି ମିଳିନାହିଁ। ବାରମ୍ବାର ଆର୍ଆଇ, ତହସିଲଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କଲା ପରେ ବି କେହି ସେ କଥା ଶୁଣୁନାହାନ୍ତି। ଏବେ ଆଇନ ଅନୁଯାୟୀ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ତାହା ଆମର ହକ୍, ଯାହା ଆମର ପ୍ରାପ୍ୟ ତାହା ସରକାର ଆମକୁ ଦିଅନ୍ତୁ ବୋଲି ଆଇନଜୀବୀମାନଙ୍କ ଆଗରେ ଗ୍ରାମବାସୀମାନେ କହିଛନ୍ତି। ଏଥିପାଇଁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିରେ ଡିଜାବଲ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।